ଉନ୍ମୋଚିତ ହେଲା ଟ୍ରାଇବାଲ କୁଇଜ ପ୍ରତିଯୋଗିତାର ମାସ୍କଟ ଓ ପୁସ୍ତିକା। ଆଦି ଟ୍ରାଇବାଲ ଫାଉଣ୍ଡେସନ ଦ୍ୱାରା ଭୁବନେଶ୍ୱର କ୍ଲବଠାରେ ଟ୍ରାଇବାଲ କୁଇଜ ପ୍ରତିଯୋଗିତାର ମାସ୍କଟ ଓ ପୁସ୍ତିକା ଉନ୍ମୋଚନ ହୋଇଯାଇଛି। ଆଦିବାସୀ ଜନଜାତିଙ୍କର ଜୀବନଶୈଳୀ ଏବଂ ପରମ୍ପରାକୁ ପୁନରୁଦ୍ଧାର କରାଯିବା ସହ ତାକୁ ବିଶ୍ୱ ଦରବାରରେ ଉପସ୍ଥାପନ କରିବା ହେଉଛି ଆଦି ଟ୍ରାଇବାଲ ଫାଉଣ୍ଡେସନର ଲକ୍ଷ୍ୟ। ଆଦିବାସୀ ଜନଜାତିଙ୍କ ପରମ୍ପରା ଆଦିକୁ ଅନୁଧ୍ୟାନ କରିବା ସହ ବିଶେଷ ଭାବେ ପାରମ୍ପରିକ ଓ ସାଂସ୍କୃତିକ ଜୀବନଶୈଳୀ ସହ ଜଡ଼ିତ ମହିଳାମାନଙ୍କ ସଶକ୍ତିକରଣ ଏହି ଅନୁଷ୍ଠାନର ମୂଳ ଉଦ୍ଦେଶ୍ୟ। ବର୍ତ୍ତମାନ ସମୟରେ ସମଗ୍ର ବିଶ୍ୱରେ 350ରୁ ଉର୍ଦ୍ଧ୍ୱ ସଦସ୍ୟ ଏହି ସଂସ୍ଥା ସହ ଜଡ଼ିତ ଅଛନ୍ତି। ଏହି ଅନୁଷ୍ଠାନ ଦ୍ୱାରା ଭାରତର ପ୍ରଥମ ଆଦିବାସୀ ଜନଜାତି କୁଇନ୍ ପ୍ରତିଯୋଗିତା 2018 ମସିହାରେ ଅନୁଷ୍ଠିତ ହୋଇଥିଲା, ଯାହା ଆଦିବାସୀଙ୍କ କଳା ନୈପୁଣ୍ୟ, ପରମ୍ପରାକୁ ପ୍ରଦର୍ଶିତ କରି ସମଗ୍ର ବିଶ୍ୱରେ ଭାରତୀୟ ଇତିହାସକୁ ନେଇ ଏକ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିଲା। ଏହି ପ୍ରତିଯୋଗିତାର ଦ୍ୱିତୀୟ ଫର୍ଦ୍ଦ ଆଗାମୀ ଦିନରେ ଅନୁଷ୍ଠିତ ହେବାକୁ ଯାଉଛି। Tribal India, Tribal Universe, Tribal Global, Tribal Iconic ଆଦି ପୁରସ୍କାର ସହ ଆଗାମୀ ଅଗଷ୍ଟ 9 ତାରିଖ 2022ରେ ଆଦି ଟ୍ରାଇବାଲ ଫାଉଣ୍ଡେସନ ଓ କଳିଙ୍ଗ ଗୌରବ ଆୱାର୍ଡ ଫାଉଣ୍ଡେସନର ସହଭାଗିତାରେ ଅନୁଷ୍ଠିତ ହେବ। ପ୍ରାୟ 37ଟି ଦେଶର ବିଭିନ୍ନ ରାଜ୍ୟରୁ ବିଭିନ୍ନ ଜନଜାତିର ପ୍ରତିଯୋଗୀ ଏଥିରେ ଭାଗ ନେବେ ବୋଲି ଆଶା କରାଯାଉଛି। ବିଭିନ୍ନ ଦେଶ ଓ ରାଜ୍ୟର ଜନଜାତି ବିକାଶ ମନ୍ତ୍ରାଳୟ ଏବଂ କାର୍ଯ୍ୟକ୍ରମକୁ ସହଯୋଗ କରିବା ନେଇ ଆଶ୍ୱାସନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବଲିଉଡ ନିର୍ଦ୍ଦେଶକ ଇମତିଆଜ ଅଲି ଉପସ୍ଥିତ ରହି ଟ୍ରାଇବାଲ କୁଇନ୍ ପ୍ରତିଯୋଗିତାର ମାସ୍କଟ ଓ ବିଷୟବସ୍ତୁ ଉନ୍ମୋଚନ କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଅଲତାବ ଅଲି, ପ୍ରଭାତ ପୃଷ୍ଟି, ଡକ୍ଟର ରଜନୀକାନ୍ତ ମିଶ୍ର, ସୁସ୍ମିତା ଦାସ, ସବ୍ୟସାଚୀ ଶ୍ୱେତ କୁମାର ଦାସ, ଜୟଶ୍ରୀ ମହାନ୍ତି, ଆମେରିନା ଅଲି, ସ୍ମିତା କାନନଗୋ, ପ୍ରିୟଦର୍ଶିନୀ ମହାପାତ୍ର, ଶିଖା ଗାୟତ୍ରୀ, ଭାରତର ପ୍ରଥମ ଟ୍ରାଇବାଲ କୁଇନ୍ ଆଦିରାଣୀ ପଲ୍ଲବୀ ଦୁରୁଆ ଏବଂ doctor
The first tribal queen of Orissa, of India, and she is also a symbol कि किस तरह से ये जो कमिटी है, ये जो लोग हैं, they are trying to learn from the tribals of giving dignity to themselves and to the tribals and getting tribal people out into the limelight so that हम भी उनसे सीख सके, वो भी हमसे सीख सके और वो जिस तरह से दुनिया चल रही है उसका भी एक हिस्सा हो सके। मुझे बहुत खुशी है कि मुझे आमंत्रित किया गया इस बहुत इंटरेस्टिंग काम का पार्ट होने के लिए और मैं बहुत दिल से जुड़ा हुआ हूँ इस कॉज में। मुझे लगता है कि मेरा सबसे अच्छा वक्त हमेशा ट्राइबल लोगों के साथ बीता है और मैंने खुद बहुत कुछ सीखा है उन लोगों से। मुझे बहुत खुशी है कि मैं इस प्रोजेक्ट का एक छोटा सा हिस्सा हूँ। मैं अपनी तरफ से जो कुछ भी कर सकता हूँ, ज़रूर। Thank you.
Thank you, thank you, thank you, sir.
ଦୀର୍ଘ 25 ବର୍ଷରୁ ଯେଉଁ ଚିନ୍ତାଧାରା ଥିଲା ମୁଣ୍ଡରେ ଯେ ଟ୍ରାଇବାଲ ମହିଳାମାନଙ୍କୁ ଏମ୍ପାୱାର କରିବା ପାଇଁକି, ସେଇଟା 2018ରେ ଫର୍ଷ୍ଟ ଟ୍ରାଇବାଲ କୁଇନ୍ ହିସାବରେ ଆମର ଓଡ଼ିଶାରେ ହେଇଥିଲା। ଆମ ଓଡ଼ିଶା ପାଇଁ ଗର୍ବ ଗୌରବ। 100ଠୁ ଉର୍ଦ୍ଧ୍ୱ ମହିଳା ଅଲ୍ ଓଭର ଇଣ୍ଡିଆରୁ ଆସିଥିଲେ ଓଡ଼ିଶାକୁ। ଜୁନ୍ 24 ତାରିଖରେ ଆମେ ଆଦିରାଣୀ, ଭାରତବର୍ଷର ପ୍ରଥମ ଆଦିରାଣୀକୁ ଆମେ ମୁକୁଟ ପିନ୍ଧେଇଥିଲୁ, ଟ୍ରାଇବାଲ କୁଇନ୍, ଯେଉଁଟାକି ଭାରତବର୍ଷର ଜିକେ ଏବେ କୋଶ୍ଚିନ୍ ପଚରାଯାଉଛି ମେନି କମ୍ପିଟେଟିଭ୍ କୋଶ୍ଚିନ୍ରେ, "Who is the first tribal queen of India?" Answer ହେଉଛି ପଲ୍ଲବୀ ଦୁରୁଆ। ଗୋଟିଏ ମାର୍କ ଡେଫିନେଟଲି ପାଇବେ, କଟିବନି। ତ ଏଇ ଯେଉଁ ଚିନ୍ତାଧାରା ଥିଲା, ଟ୍ରାଇବାଲ ସଂସ୍କୃତିକୁ, ପରମ୍ପରାକୁ କେମିତି ଅରିଜିନାଲିଟି ସହିତ ଟ୍ରାନ୍ସଫର୍ମ କରିବା ଆଉ ବିଶ୍ୱକୁ ଦେଖାଇବା ଯେ ଏଇ ଯେଉଁ ସୁନ୍ଦର ଯେଉଁ ସଂସ୍କୃତି ଅଛି, ଜଙ୍ଗଲ ବ୍ୟୁଟି ଅଛନ୍ତି, ସୁପ୍ରିମ୍ ବ୍ୟୁଟି, ସିମ୍ପ୍ଲିସିଟି, ଅରିଜିନାଲିଟି, ଏଇସବୁ ଜିନିଷକୁ ଆମେ ଦୁନିଆକୁ ଦେଖାଇବାକୁ ଚାହୁଁଥିଲୁ। ସେ ଟ୍ରାଇବାଲ ଟ୍ରେଜର, ଯେଉଁଟାକି ଆମେ ଆଜି ପର୍ଯ୍ୟନ୍ତ ଦେଖେଇ ଆସୁଛେ, ଆଦିବାସୀ ଗୋଷ୍ଠୀରେ ଖାଲି ନାଚ କରୁଛନ୍ତି, ନହେଲେ ଆଦିବାସୀମାନେ ଖାଇବାକୁ ପାଉନାହାନ୍ତି, ଆଦିବାସୀମାନଙ୍କର ସଂସ୍କୃତି ସେମାନେ ମାନେ ଆଗକୁ ଆସିବା ପାଇଁ ଯେମିତି ହାତ ଠାରୁଛନ୍ତି, ମୋତେ ସେଇଟା ଦେଖାଗଲା ସବୁବେଳେ। ତ ଏତେ ସୁନ୍ଦର ପରମ୍ପରା, ସଂସ୍କୃତି ରିଚ୍ ଅଛି ଯେ ଆମେ କ'ଣ ପାଇଁ ତାକୁ ଆଣିପାରୁନେ? ସେ ସିଙ୍ଗଲ ଟ୍ରାଇବାଲକୁ ଆଣିବାର ଯେଉଁ ମହତ୍ତ୍ୱ ଚିନ୍ତାଧାରା ଥିଲା, ମୋ ସାଙ୍ଗରେ ବହୁତ ଜଣ ଜଡ଼ିତ ଥିଲେ। 2018ରେ ଆମର ସେଇ ଫାଉଣ୍ଡେସନ୍ ଇୟର୍ ଥିଲା। ଏବେ ଗ୍ଲୋବ୍, ୱାର୍ଲଡ ଟ୍ରାଇବାଲ ଗ୍ଲୋବ୍କୁ ଆମେ ଯାଉଛୁ, ଯେଉଁଥିରେ କି Tribal Queen Universe, Tribal Queen।
Challenge.
କାରଣ ଟ୍ରାଇବାଲ୍ ଗୁଡ଼ାକ ସେନ୍ସିଟିଭ୍, ବେଶୀ ଏକ୍ସପୋଜର୍ ପସନ୍ଦ କରନ୍ତି ନାହିଁ। ନିଜ ଟ୍ରେଡ଼ିସନ୍କୁ ଭଲ ପାଆନ୍ତି, ନିଜର କଷ୍ଟ୍ୟୁମ୍କୁ ଭଲ ପାଆନ୍ତି। ଘରୁ ବାହାରକୁ ବାହାରିକି ଗୋଟେ କନସେପ୍ଟ ଅଫ୍ ଟ୍ରାଇବାଲ୍ ସେଇଟା ତାଙ୍କ ପାଖରେ ନଥିଲା। ତେଣୁ ତାକୁ କେମିତି କରାଯାଇପାରିବ, ସେଥିପାଇଁ ଆମକୁ ପ୍ରାୟ ମାସ ମାସ ଧରି ପରିଶ୍ରମ କରିବାକୁ ପଡ଼ିବ ଯେ ସେଇ ଜିନିଷ ରହୁ, ସେଇ ସେରିନିଟି ରହୁ, ସେଇ ଟ୍ରାଇବାଲ୍ ବ୍ୟୁଟି ରହୁ ଏବଂ ଟ୍ରାଇବାଲ୍ କମ୍ପିଟିସନ୍। ତ ଯାହା ବି ଜଗନ୍ନାଥ ପ୍ରଥମ ବର୍ଷ ବହୁତ ସକ୍ସେସଫୁଲ୍ ହେଲୁ ଆମେ। ତ ପଲ୍ଲବୀ ଦରୁଆ ତ ସମସ୍ତେ ପସନ୍ଦ କରୁଛନ୍ତି, ଅଲ୍ ଇଣ୍ଡିଆ ପସନ୍ଦ କରୁଛନ୍ତି। ତାପରେ ସମସ୍ତେ ଇଣ୍ଟରେଷ୍ଟ ଦେଖେଇଲେ ହୋଲ୍ ଇଣ୍ଡିଆରେ ଏବଂ ଇଣ୍ଟରନ୍ୟାସନାଲି ମଧ୍ୟ ଧୀରେ ଧୀରେ କରିବା ପାଇଁ, କାରଣ ହୋଲ୍ ୱାର୍ଲଡରେ ଟ୍ରାଇବାଲ୍ ଅଛନ୍ତି।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।